ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ। କୋଉ ଲେଖନୀରେ ଲେଖିଲା ଏ କାହାଣୀ, ଛିଡ଼େଇଲା କିଏ ସ୍ନେହର ଡୋରି, ସବୁ ଖୁସି କିଏ କରିନେଲା ଚୋରି, ଲୁହରେ ବତୁରା। ଭାଗ୍ୟ ଯଦି ସାଜେ ନା କାହାକେ କହିବ, ଛାତିକୁ ପଥର କରି କେତେ ଯେ ସହିବ। ଆଖିର ସପନ ଆଖିରେ ରୁହେ ରେ, ସ୍ନେହ ବଦଳେ ଜହର ଦିଏ ରେ, ଲୁହରେ ବତୁରା ଏ କାହାଣୀକୁ, ଲୁହରେ ବତୁରା ଏ କାହାଣୀକୁ ଦୁନିଆ କହୁଛି ଶୁଣି। ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ।
ଏ ଅଢ଼େଇ ଦିନ ଜୀବନ ଭିତରେ, ଏ ଅସ୍ଥାୟୀ ଜୀବନ ଭିତରେ ଯଦି ଆମେ ଅନ୍ୟ ପାଇଁ ବଞ୍ଚି ପାରୁଛେ, ଯଦି ଅନ୍ୟର ସୁଖ ଦୁଃଖ ସମୟରେ ଆମେ ସମଦୁଃଖୀ ହେଇପାରୁଛେ, ତାହେଲେ ତାଠୁ ବଡ଼ ଜିନିଷ କିଛି ନାହିଁ। କାରଣ ଆଜି ଆମେ ମାଟି ଉପରେ ଅଛୁ, କାଲି ଆମେ ମାଟି ତଳେ ଥିବା। ତେଣୁ ଅନ୍ୟ ପାଇଁ ବଞ୍ଚି ଟିକେ ତାଙ୍କ ଦୁଃଖ ସମୟରେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିବା।
ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ।
ଆଜକୁ 4 ବର୍ଷ ପୂର୍ବେ ଆପଣ ନିଶ୍ଚିତ ଦେଖିଥିବେ ଏ ଲିଜା ପ୍ରିୟଦର୍ଶିନୀକୁ, ଯାହାର ମା କର୍କଟ ରୋଗରେ ଆକ୍ରାନ୍ତ ହୋଇ ଦେହାନ୍ତ ହୋଇଥିଲେ। ତାର ଠିକ୍ 3 ବର୍ଷ ପୂର୍ବେ ବାପାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ଏହିପରି ପରିସ୍ଥିତିରେ ଲିଜା ପ୍ରିୟଦର୍ଶିନୀ ବାପା ମାଙ୍କୁ ହରେଇବା ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲା। ତେଣୁ ଏଇ ଦୁଃଖ ସମୟରେ ଗୋଟିଏ ପଟେ ତାର ଭବିଷ୍ୟତ ଅନ୍ଧାର ଘରକୁ ଠେଲି ହେଇଯାଉଥିଲା ବେଳେ ଆଉ ଗୋଟିଏ ପଟେ ତାର ବୃଦ୍ଧ ଅଜା ଆଈଙ୍କ ଆଖିରେ ଲୁହ ସରୁନଥିଲା। ଲିଜା ଭାଙ୍ଗି ପଡ଼ିଥିଲା ଯେ ଏତେ ବଡ଼ ଦୁନିଆରେ ମୋର ସାହାରା ବୋଲି କିଏ? ବାପା ମା ଯାହାଙ୍କର ନଥାନ୍ତି, ତାର ଦୁନିଆରେ ସୁଖ ବୋଲି କିଛି ଜିନିଷ ନଥାଏ। ଯେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲା ଆଜକୁ 4 ବର୍ଷ ପୂର୍ବେ, ବାପା ମାଆର ସ୍ନେହ ମମତାରୁ ଯିଏ ବଞ୍ଚିତ ଥିଲା, ଆଜି ହେଲ୍ପ ଫର୍ you foundation ତାକୁ ଅନୁଭବ କରିବା ପାଇଁ ଦେଉନାହାନ୍ତି ବା ମେହସୁସ କରିବା ପାଇଁ ଦେଉନାହାନ୍ତି ଯେ ତା ପାଖରେ ତାର ବାପା ମା ନାହାନ୍ତି ବୋଲି। ସେ ରକ୍ଷାବନ୍ଧନ ହେଉ ବା ବିଭିନ୍ନ ପର୍ବପର୍ବାଣୀ ହେଉ ବା ବର୍ଷକୁ ତାର LIC କିସ୍ତି ଡିପୋଜିଟ୍ କରିବା ହେଉ, ହେଲ୍ପ ଫର୍ you foundation ସଦା ସର୍ବଦା ତତ୍ପର ଅଛନ୍ତି। କାରଣ ଲିଜା ପାଠ ପଢ଼ିବ, ବଡ଼ ମଣିଷ ହେବ ଏବଂ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟେଇ ତାଙ୍କର ମସିହା ହେଇ ଛିଡ଼ା ହେବ।
ଗୋଟେ ରକ୍ତ ଦୁଇ ଦେହ, ଭାଇ ବୁଝେ ନା ମରମ। ଯେତେ ଭାଇ ସେତେ ଘର, ଇଏ ସଂସାର ନିୟମ। ଗୋଟେ ରକ୍ତ ଦୁଇ ଦେହ, ଭାଇ ବୁଝେ ନା ମରମ। ଗୋଟିଏ ଘଟଣା ସହି ତ ପାରେ ନା, ଗୋଟିଏ ଘଟଣା ବୁଝି ତ ପାରେ ନା, ଲୁହରେ ବତୁରା ଏ କାହାଣୀକୁ, ଲୁହରେ ବତୁରା ଏ କାହାଣୀକୁ ଦୁନିଆ କହୁଛି ଶୁଣି। ଭାଇ ଭଉଣୀର ନୂଆ।
ବତୁରା ଏ କାହାଣୀକୁ, ଲୁହରେ ବତୁରା ଏ କାହାଣୀକୁ ଦୁନିଆ କହୁଛି ଶୁଣି।